କାବୁଲ ଏୟାରପୋର୍ଟରେ ଅସମ୍ଭାଳ ଭିଡ଼, ବିକଳ ହୋଇ ବିମାନରେ ଚଢ଼ିବାକୁ ଲୋକଙ୍କ ଧାଁ ଦୌଡ଼। ଦଳାଚକଟାରେ 5 ଜଣଙ୍କ ମୃତ୍ୟୁ ସୂଚନା। ଆଫଗାନ ଏୟାର ସ୍ପେସ୍ରେ ସବୁ ବିମାନ ଚଳାଚଳ ବନ୍ଦ। ଆଲର୍ଟରେ ଏୟାର ଇଣ୍ଡିଆର ଦୁଇ ବିମାନ। ଭୁଷୁଡୁଛି ଲାଲ ଦୁର୍ଗ। ପୋଲିସ ଡିଜିଙ୍କ ନିକଟରେ ଆତ୍ମସମର୍ପଣ କଲେ 3 କ୍ୟାଡର ମାଓବାଦୀ। କେକେବିଏନ୍ ମାଓ ଡିଭିଜନର ସଦସ୍ୟ, ବିଭିନ୍ନ ହିଂସାକାଣ୍ଡରେ ଥିଲା ସମ୍ପୃକ୍ତି। କନ୍ଧମାଳ ସୀମାନ୍ତ ଜଙ୍ଗଲରେ ସକ୍ରିୟ ଥିଲେ। ଆକ୍ସନ ମୁଡ୍ରେ କ୍ରାଇମବ୍ରାଞ୍ଚ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ 6 ଜଣଙ୍କୁ ଜେରା। ପ୍ରଥମେ ଥାନା, ପରେ ପୋଲିସ ଗେଷ୍ଟ ହାଉସରେ ପଚରାଉଚରା। ଆଗକୁ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ପାଳି ପଡ଼ିବା ନେଇ ଚର୍ଚ୍ଚା। କଂଗ୍ରେସ ଛାଡ଼ି ଟିଏମସିରେ ଯୋଗ ଦେଲେ ସୁସ୍ମିତା ଦେବ। ଅଭିଷେକ ବାନାର୍ଜୀଙ୍କ ଉପସ୍ଥିତିରେ ଦଳରେ ସାମିଲ। କଂଗ୍ରେସ ମହିଳା ମୋର୍ଚ୍ଚା ସଭାନେତ୍ରୀ ସହ ଦଳରୁ ଦେଇଥିଲେ ଇସ୍ତଫା। ଏବଂ ପ୍ରଧାନମନ୍ତ୍ରୀଙ୍କ ସହ ଅନୁଭୂତି ବଖାଣିଲେ ଅଲିମ୍ପିଆନ। ବାସଭବନରେ ମୋଦି ଦେଇଥିଲେ ବ୍ରେକଫାଷ୍ଟ ପାର୍ଟି। କାଲି ଓଡ଼ିଶା ଆସିବେ ଭାରତୀୟ ହକି ଟିମ୍ ଖେଳାଳି। ସ୍ୱାଗତ ପାଇଁ ଭୁବନେଶ୍ୱର ତାରକା ହୋଟେଲରେ ପ୍ରସ୍ତୁତି ଜୋରଦାର।